ଶିବପ୍ରସାଦ ପଟ୍ଟନାୟକ।
ଶିବପ୍ରସାଦ ପଟ୍ଟନାୟକ, କୋଉଠୁ ଆସିଛନ୍ତି?
ରାୟଗଡ଼ା ଜିଲ୍ଲା ଗୁଣପୁର ସହରରୁ ଆସିଅଛି।
ରାୟଗଡ଼ା ଗୁଣପୁର। କ'ଣ ରହିଛି ଅନୁଭୂତି ସାର୍?
ସାର୍, ମୋ ସ୍ତ୍ରୀଙ୍କର ଜନ୍ମ ନିୟନ୍ତ୍ରଣ ବିଷୟରେ ଟିକେ କହିବାକୁ ଅଛି। 2004 ମସିହାର ସମୟ, ସେତେବେଳେ ମୋର ସାନ ବଡ଼ ଶଳା ଫୁଲବାଣୀରେ ଚକ୍ଷୁ ବିଭାଗରେ କାର୍ଯ୍ୟରତ ଥିଲା। ତେଣୁ ସେ ଅପରେସନ୍ ପାଇଁ, ଫ୍ୟାମିଲି ପ୍ଲାନିଂ ଅପରେସନ୍ କରିବା ପାଇଁ ନାନୀକୁ କହିଥିଲେ। ସେ ଅବସରରେ ଆମେ କ'ଣ କଲୁ, ମୁଁ ବ୍ୟସ୍ତ ହେଇକି ସେଦିନ ଯେଉଁଦିନ ଅପରେସନ୍ ହେବ ସେଦିନ ମୁଁ ଶିକ୍ଷକତା କାର୍ଯ୍ୟ କରେ ତ, ତେଣୁ ଗୁଣୁପୁରରେ ଥିଲି। କିନ୍ତୁ ଖବର ଆସିବାରୁ ମୁଁ ପ୍ରସ୍ତୁତ ହେଇଗଲି। ଗୁମୁଡ଼ା ଦେଇ ଆମକୁ ଫୁଲବାଣୀ ଯିବାକୁ ପଡ଼ୁଥିଲା ସେତେବେଳେ। ତେଣୁ ଗୁମୁଡ଼ା ଦେଇ ଗଲି। ମୁଁ ମୋ ସାଙ୍ଗରେ 2 ଜଣ ଦାଦାଙ୍କର ପୁଅକୁ ଧରିଥିଲି। ସେତେବେଳେ ସ୍କୁଟରରେ ବାହାରିଲୁ। ସ୍କୁଟରରେ ବାହାରିଲା ପରେ କିଛି ଗୁମୁଡ଼ା ଯେତେବେଳେ ପଡ଼ିଲା, ପ୍ରାୟ 20 କିଲୋମିଟର ଗୁଣୁପୁରରୁ ଗୁମୁଡ଼ା 20 କିଲୋମିଟରରେ ପହଞ୍ଚିଲୁ। ସେତେବେଳେ ରାତ୍ରିକାଳୀନ ବସ୍ ସରକାର ଗାଡ଼ି ହିଁ ଥାଏ। ସେଇ ସରକାର ଗାଡ଼ିରେ ଆସିବାର ସେଦିନ ଡେରି ଥିଲା। ସେଇ ଅବସରରେ ମୁଁ ଯେଉଁ ସ୍କୁଟରଟେ ନେଇଛି, ମୋ ଦୁଇ ଭାଇକି କହିଲି, ଚାଲ ବାବୁ, ଆମେ 3 ଜଣ ଯାକ ଫୁଲବାଣୀ ଅଭିମୁଖେ ବାହାରିବା। ସେଇ ଅବସରରେ ବାହାରିଲୁ। ଦୀର୍ଘ କିଛି କିଲୋମିଟର ମାନେ ଗଲା ଦୂର ପରେ ପ୍ରାୟ 11:30 ହେବ ରାତ୍ର। 11:30ରେ ମୁଁ ଟିକେ ଟାୟାର୍ଡ଼ ଅନୁଭବ କଲାରୁ ମୋର ଦାଦାଙ୍କ ପୁଅକୁ ମୁଁ ସ୍କୁଟର ଚଲାଇବା ପାଇଁ ଦେଲି। ସେ ପ୍ରାୟ 10 କିଲୋମିଟର ଖଣ୍ଡେ ଚଲେଇଲା। ସାମ୍ନାର ଗାଡ଼ି ଦେଖିକି ସେ ଗୋଟେ ବାମପଟ କଡ଼ରେ ଗୋଟେ ଖାଲ ଥିଲା, ଜାଣିପାରିଲୁନି। ଆମେ 3 ଜଣ ଯାକ ସେଇ ଖାମରେ ପଡ଼ିଗଲୁ। ଦୀର୍ଘ ପ୍ରାୟ 12 ଫୁଟ 15 ଫୁଟ ହେବ, ଯେଉଁଟା ସକାଳୁ ଆସି ଆମେ ଦେଖିଲୁ। ହେଲେ ଜଗନ୍ନାଥଙ୍କ ଭରସା, ମୁଁ ଯେତେବେଳେ ଖସୁଛି, ମୋତେ ଯେତେବେଳେ ମୁଁ ସ୍କୁଟରରେ ବସୁଛୁ 3 ଜଣ, ଯେତେବେଳେ ଖସୁଛି ଭଗବାନ ହିଁ ଜଗନ୍ନାଥଙ୍କୁ ହିଁ ଡାକୁଛି। ମୁଁ ପିଲାଦିନରୁ ଜଗନ୍ନାଥଙ୍କର ଭକ୍ତ। ସେଇ ହେଲେ କ'ଣ କରି ଏପରି ଭାବରେ ଅନ୍ଧାରରେ ପଡ଼ିଗଲୁ। ସେ ସମୟରେ ଭାଇ ଚଲାଉଥିଲା, ସେ ଭାଇକି ଗାଡ଼ିଟା ଅଣ୍ଡାଳି ହେଉଛି, କିନ୍ତୁ ସେ ଗାଡ଼ି ସେ ଖୋଜୁଛି। ମୁଁ ଆସ୍ତେ ଆସ୍ତେ ଉପରକୁ ଆସିଲି। ଭଗବାନଙ୍କର ଯେମିତି ମହାଭାରତରେ ଯୁଧିଷ୍ଠିର ପଞ୍ଚୁପାଣ୍ଡବ ଥିଲେ, ସେଇଭଳିଆ ଗୋଟେ କାର୍ଟେ, ଧଳା କାର୍ଟେ ଆସି ସେଥିରେ 6 ଜଣ କେବଳ ଅଛନ୍ତି, 7 ଜଣ, କ୍ଷମା କରିବେ, 7 ଜଣ ଅଛନ୍ତି, ଡ୍ରାଇଭର ସହିତ 7 ଜଣ। ସେଇ 7 ଜଣ ଭିତରେ ଜଣେ ବଡ଼ ଭାଇ ଭଳିଆ ସେ, ମୁଁ ଅଟକେଇଲି। ଆମ ଅଞ୍ଚଳ ନକ୍ସଲାଇଟ୍ ଅଞ୍ଚଳ ସେଇ ସମୟରେ ବିଶେଷ କରି ଥିଲା, ତେଣୁ ଅଟକେଇଲି। ସେ ଗୋଟେ ଦୁଇଟା ଗାଡ଼ି ଏମିତି ପାସ୍ ହେଇଗଲା, କିନ୍ତୁ ଗୋଟେ ଗାଡ଼ି ଦୟା କ'ଣ ଆସିଲା ଭଗବାନଙ୍କର, ଜଗନ୍ନାଥଙ୍କର, ସେ ଦୟା ଆସିବାରୁ ସେ ଗାଡ଼ିଟାକୁ ରଖିଲେ। ମୋ ମୁହଁକୁ ଦେଖିଲେ, ଆଜ୍ଞା କ'ଣ ଦରକାର? ନାଇଁ, ମୋ ସ୍ତ୍ରୀ, ଆମେ ମୋ ସ୍ତ୍ରୀଙ୍କୁ ଦେଖିବା ପାଇଁ ଜନ୍ମ ନିରୋଧ ନିୟନ୍ତ୍ରଣ ପାଇଁ ଯାଉଛୁ ଫୁଲବାଣୀ, କିନ୍ତୁ ମୋ ଭାଇ ଦୁଇଟା ତଳକୁ ଖସି ପଡ଼ିଲେ, ଆମେ 3 ଜଣ ଯାଇଥିଲୁ ବୋଲି। ସେଇଭଳିଆ ସେ ଭଗବାନଙ୍କର ବୋଧେ ବିଧି ଥିଲା ଯେ ସେଇ 5 ଜଣରୁ 7 ଜଣ ଥିଲୁ, ସେଥିରୁ ଜଣେ ଡ୍ରାଇଭର ଥିଲା, ଆଉ 6 ଜଣରୁ ଶ୍ରୀକୃଷ୍ଣଙ୍କ ଭଳିଆ ଜଣେ ଡାଇରେକ୍ସନ୍ ଦେଇକି ଆଉ 5 ଭାଇ ହାତକୁ ହାତ ହାତକୁ ହାତ ହେଇକି ସେ ଖାଲକୁ ଖମାକୁ ଗଲେ। ଆମେ ହାତ ଧରି ଟେକି ଆସିଲୁ, ତ ସଙ୍ଗେ ସାଙ୍ଗେ ଗାଡ଼ି ମଧ୍ୟ ଟେକି ଆସିଲୁ, ପହଞ୍ଚିଲୁ। ସେ ଭଗବାନଙ୍କର ବୋଧେ କ'ଣ ଦର୍ବ ଥିଲା ଯେ ଗାଡ଼ି ମଧ୍ୟ ଷ୍ଟାର୍ଟ ହେଇଗଲା, କେବଳ ଦର୍ପଣର ବ୍ରେକ୍ରେ କିଛି ଲିଭର ସେ ଯେଉଁ ଖାଲ ଖମାକୁ ପଳେଇଲା, ତେଣୁ ଟିକେ ଲୁଜ୍ ଥିଲା। କିନ୍ତୁ ସେଇ ସମୟରେ ଆମେ ଆନନ୍ଦରେ ମୋ ଶ୍ୱଶୁର ଘର ଭଞ୍ଜନଗର, ସେଇ ଭଞ୍ଜନଗର ଅଭିମୁଖେ ବାହାରି ଭଲରେ ଯାଇଥିଲୁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ, ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ହୃଦୟ ନିର୍ମଳ ରଖନ୍ତୁ, ସତ୍ ବିଚାର ସତ୍ନିଷ୍ଠା କରି ସମସ୍ତେ କାର୍ଯ୍ୟକଳାପ କରିବା ପାଇଁ ମୋର ଭଗବାନଙ୍କ ପାଖରେ ଅନୁରୋଧ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ ସାର୍, ନିୟମିତ ଭାବେ ମୁଁ ମୋ ପରିବାର ମଧ୍ୟ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଯାଆନ୍ତୁ ମହାପ୍ରଭୁ।